ପ୍ରତ୍ୟେକଟି ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ ଟଙ୍କା ଆସେ। ଆପଣଙ୍କର ଷ୍ଟେଟ୍ ଟ୍ୟାକ୍ସ କଲେକ୍ସନ୍ କରେ। ଆପଣଙ୍କର ଯେମିତି ସର୍ବଶିକ୍ଷା ଅଭିଯାନ, ସେପଟେ UGC, ଏମାନଙ୍କ ଗାଇଡ଼ଲାଇନରେ କଲେଜ ଚାଲେ। କଲେଜ ଯେଉଁ ଫଣ୍ଡିଂ ପିଲାଙ୍କ ଠାରୁ ଆଦାୟ କରେ, ଆଡ଼ମିସନ୍ ବେଳେ ହେଉ, ମଝିରେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ହେଉ, ଯେଉଁ ଏସବୁ ଜିନିଷ ଆଦାୟ କରେ, ମୋହନ ମାଝୀ ସରକାର ଆସିଲା ପରେ କହିଲେ ନାଇଁ, କେଜିରୁ ପିଜି ଇଏ ମାଗଣା। ଯଦି କେଜିରୁ ପିଜି ମାଗଣା, ତାହେଲେ ପିଲାମାନଙ୍କର ଆଡ଼ମିସନ୍ ଫିସ୍ ଆଗରୁ ସରକାର ନେଇଛନ୍ତି। ଏଇ ମୋହନ ମାଝୀ 2 ବର୍ଷ ହେବ ଆଡ଼ମିସନ୍ ଫିସ୍ ନେଉଛନ୍ତି ପିଲାମାନଙ୍କ ଠାରୁ। ଯେଉଁ ପିଲାଙ୍କ ଠାରୁ 3000, 5000, 7000, 12,000 ଲେଖା ଆଡ଼ମିସନ୍ ଫିସ୍ ନିଆଯାଉଥିଲା, ସେ ଆଡ଼ମିସନ୍ ଫିସ୍ ସରକାର କଲେଜକୁ ଇନଷ୍ଟ୍ରକ୍ସନ୍ ଦେବା କଥା ଯେ ସେ ଆଡ଼ମିସନ୍ ଫିସ୍ ତୁମେ ନେବ ନାହିଁ। ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି। ମୋହନ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ସଚିବ, ଏମାନେ କଲେଜକୁ ନୋଟିଫିକେସନ୍ ଜାରି କରିଥାନ୍ତେ, କଲେଜକୁ ନୋଟିସ୍ ଦେଇଥାନ୍ତେ ଯେ ତୁମେ ସେଲ୍ଫ ଫାଇନାନ୍ସିଂ କୋର୍ସ ବାବଦକୁ ଯେଉଁ ଟଙ୍କା ନେଉଛ, ଆଡ଼ମିସନ୍ ବାବଦକୁ ଯେଉଁ ଟଙ୍କା ନେଉଛ, ସେ ଟଙ୍କା ପିଲାଙ୍କ ଠାରୁ ନେବ ନାହିଁ। ଯଦି ନ ନେଇଛ ଆଜି ପର୍ଯ୍ୟନ୍ତ, ତାହେଲେ ତାକୁ ତୁରନ୍ତ ପିଲାଙ୍କୁ ଫେରାଅ। କିନ୍ତୁ ସେଭଳି କିଛି ନିଷ୍ପତ୍ତି, ସେଭଳି କିଛି ନୋଟିଫିକେସନ୍ ଏମାନେ ଜାରି କଲେ ନାହିଁ। ମୋହନ ମାଝୀ କହିଦେଇକି ବସି ପଡ଼ିଲେ, ଗଣମାଧ୍ୟମ ସଂସ୍ଥା ଦେଖେଇକି ବସି ପଡ଼ିଲା, କେହି ଗ୍ରାଉଣ୍ଡକୁ ଗଲେ ନାହିଁ। ପିଲାମାନେ ଭାବିଲେ ଯେ କେଜିରୁ ପିଜି ମାଗଣା ପାଠପଢ଼ା। ଯେତେବେଳେ କଲେଜରେ ଆଡ଼ମିସନ୍ ଫିସ୍ କଲେଜ ବାଲା ମାଗିଲା, ପିଲାମାନେ କଲେଜକୁ ପାଠ ପଢ଼ାଇବା ପାଇଁ ପିଲାଙ୍କୁ ପଠେଇଲେନି। କାହିଁକି ନା ସରକାର କହିଛନ୍ତି ମାଗଣା ପାଠ ପଢ଼ାଇବା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନ ପଠାଇଲା ବେଳକୁ ସେପଟେ ସିଟ୍ ଭାକାଣ୍ଟ ରହିଲା, ସେପଟେ ଆଡ଼ମିସନ୍ ଟାଇମ୍ ସରିଗଲା, ପିଲା ଆଡ଼ମିସନ୍ କରିପାରିଲେ ନାହିଁ। ମୋହନ ମାଝୀଙ୍କର ମିଛ ଯୋଗୁଁ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଉଛି। ପିଲାଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଗଲା କେବଳ ମୋହନ ମାଝୀ ମିଛ କଥା କହିଲେ ବୋଲିକି। ମିଛ, ମିଛ, ସମ୍ପୂର୍ଣ୍ଣ ମିଛ ମୋହନ ମାଝୀ କହୁଛନ୍ତି। ମୋହନ ମାଝୀ ରାତି ପାଇଲେ ମିଛ କଥା କହୁଛନ୍ତି। ତମର ଗୋଟିଏ ସିଙ୍ଗିଲ୍ ମିଛ ଯୋଗୁଁ ଆଜି ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ, ତାଙ୍କର ଭବିଷ୍ୟତ ଅନ୍ଧାର। ସେମାନେ ଆଡ଼ମିସନ୍ କରିପାରିଲେ ନାହିଁ। ସେମାନେ କଲେଜକୁ ଗଲେ, କଲେଜ କହିଲା ଆମେ ପଇସା ନେବୁ ଆଡ଼ମିସନ୍ କରିବାକୁ। ସେମାନେ ଘରକୁ ଆସି ଟିଭି ଦେଖିଲେ, ଟିଭି କହୁଛି, ଗଣମାଧ୍ୟମ ସଂସ୍ଥା କହିଲା ମୋହନ ମାଝୀ କହିଛନ୍ତି ଆଡ଼ମିସନ୍ ମାଗଣା। ଲୋକ ଅଭିଭାବକ କାହାକୁ ବିଶ୍ୱାସ କରିବେ? ସରକାରଙ୍କୁ ବିଶ୍ୱାସ କରିବେ ନା କଲେଜକୁ ବିଶ୍ୱାସ କରିବେ? ଏଇ ଅବସ୍ଥା ରହିଲେ କଲେଜରେ ଆଡ଼ମିସନ୍ କଲେନି କି କଲେଜରେ ଟଙ୍କା ଦେଲେନି, ଅପେକ୍ଷା କଲେ କାଳେ ମାଗଣା ହେବ, ମାଗଣା ବି ହେଲା ନାହିଁ। ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଗଲା ଗୋଟାଏ ବର୍ଷ ଏଇ ମୋହନ ମାଝୀ, ସୂର୍ଯ୍ୟବଂଶୀ ସୁରଜ ଏବଂ ତାଙ୍କ ଅଫିସରଙ୍କ ଯୋଗୁଁ। ଦୁଃଖ ଲାଗୁଛି। ଏବେ ବି ସମୟ ଅଛି, ମୋହନ ମାଝୀ ଆଉ ଗୋଟେ ନୋଟିଫିକେସନ୍ ଜାରି କର। ସବୁ କଲେଜକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଅ ଯେ ଯାହା ପଇସା ଦରକାର ସରକାର ପଇସା ବହନ କରିବେ, କଲେଜ ପଇସା ପିଲାଙ୍କଠୁ ଆଦାୟ ନ କରୁ। ପିଲାମାନେ ଆଡ଼ମିସନ୍ କରିନାହାନ୍ତି, ଘରେ ସାର୍ଟିଫିକେଟ୍ ଥୋଇକି ପୂଜା କରୁଛନ୍ତି, ଘରେ ବସିଛନ୍ତି। ଯେଉଁ କେଜିରୁ ପିଜି ମାନେ କଥାଟା ଶୁଆ, ଏଇ ଗୋଟେ ଭାଣ୍ଡାମି ବନ୍ଦ କରନ୍ତୁ ସରକାର। ଗୋଟା କଥା ମାନେ କ'ଣ କହିଲେ, ତାଳୁକୁ ଯେଉଁ ଇଏ ମିଳିଲା ଭଳିଆ କେଜିକୁ ପିଜି। ଆରେ କ'ଣ? ଆରେ କେଜି, ମୋହନ ମାଝୀ କେଜି ଆରମ୍ଭ କରିଛନ୍ତି? ସରକାରୀ ଶିକ୍ଷାରେ କେଉଁଠି କେଜି ଅଛି? କେଜିରୁ ପିଜି କ'ଣ ମୁଁ ଜାଣିପାରୁନି। କେଜି ତାହେଲେ ପିଲା ଯେଉଁ ପାଠ ପଢ଼ିବେ, କେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ମୋହନ ମାଝୀ ଟଙ୍କା ଦେବେ କେଜିରୁ ପିଜି? ଏ ଯେଉଁ ଭାଡ଼ୁଆଗିରି କରନ୍ତି କେଜିରୁ ପିଜି, ଆରେ କେଜି ତ ତୁମର ନାହିଁ, ତୁମେ କେଜି ଆଣିବ କେଉଁଠୁ? ତୁମର ତ ଆରମ୍ଭ ହେଉଛି କେଉଁଠୁ? ପ୍ରଥମ ଶ୍ରେଣୀରୁ। ସରକାରଙ୍କର ଶିକ୍ଷା ବ୍ୟବସ୍ଥା ପ୍ରଥମ ଶ୍ରେଣୀରୁ। ଅଙ୍ଗନବାଡ଼ି ଯାଉଛି ଆପଣଙ୍କର କେଉଁଟା ମହିଳା ଶିଶୁ ବିକାଶ ଅଧୀନରେ। ପାଠପଢ଼ାଟା ହେଲା ପ୍ରଥମରୁ ପିଜି ପର୍ଯ୍ୟନ୍ତ ଅଛି। ତୁମେ କେଜିରୁ ପିଜି, ଏ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି କେଜିରୁ ପିଜି, ପୁଣି କେତେବେଳେ କହିଦେଉଛନ୍ତି କ'ଣ ଲକ୍ଷ୍ମୀ ପୁରାଣ କ'ଣ ଆମେଣ୍ଡମେଣ୍ଟ ହେବ। ଆରେ ଚମତ୍କାର ଜିନିଷ ଲାଗୁଛି, ଲକ୍ଷ୍ମୀ ପୁରାଣ ଆମେଣ୍ଡମେଣ୍ଟ ହେବ, ତାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଜଗନ୍ନାଥ ଦାସଙ୍କର, ବଳରାମ ଦାସଙ୍କର ବିକଳ୍ପ ବୋଧେ ମୂର୍ଖ ଯିଏ ବହି ଛାପି ପାରୁନାହାନ୍ତି ଠିକରେ, ସେ ବଳରାମ ଦାସଙ୍କ ବିକଳ୍ପ ହେବେ। ଲୋକ ହସୁଛନ୍ତି ୟାର। ସବୁଦିନ କମେଡ଼ି କରିବ ହେଲା, ଓଡ଼ିଶାର କମେଡ଼ି ଶୋ ଚାଲୁନି? 2 ବର୍ଷ ହେଲାଣି କମେଡ଼ି ଶୋ ତିନିଟା ଲୋକ କରୁଛନ୍ତି, ତିନିଟା ମୁଖ୍ୟମନ୍ତ୍ରୀ ଆଉ ଜଣେ ବିଜେପିର ରାଜ୍ୟ ସଭାପତି, ଚାରିଜଣ ମିଶିକି ରାଜ୍ୟରେ କମେଡ଼ି ଶୋ କରୁଛନ୍ତି ଆସି 2 ବର୍ଷ ହେଲାଣି। ଆଉ ସମସ୍ତଙ୍କର କମେଡ଼ି ବର୍ତ୍ତମାନ ଫ୍ଲପ୍ ହେଇଗଲାଣି। କମେଡ଼ିର ଭଲ ଭଲ ଟପିକ୍, ବଳରାମ ଦାସଙ୍କର ଆମେଣ୍ଡମେଣ୍ଟ ହେବ, ବଳରାମ ଦାସକୁ ହଟେଇକି ଯେଉଁମାନେ ଭୁଲ ବହି ଲେଖିଦେଲେ ତାଙ୍କୁ ଦିଆଯିବ ଲକ୍ଷ୍ମୀ ପୁରାଣ ଲେଖିବା ପାଇଁ, ଲକ୍ଷ୍ମୀ ପୁରାଣର ଆମେଣ୍ଡମେଣ୍ଟ ହେବ। ଏଇ ଯେଉଁ କମେଡ଼ି ସବୁ ରାତି ପାଇଲେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର କ୍ୟାବିନେଟ୍ ମିନିଷ୍ଟର ସବୁ କରୁଛନ୍ତି, ଲୋକ ହସୁଛନ୍ତି। ଲୋକ ବର୍ତ୍ତମାନ ଜାଣିଲେଣି ଯେ ସବୁଠୁ ଭଲ କମେଡ଼ି ଶୋଟା ହେଉଛି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍। ମୁଖ୍ୟମନ୍ତ୍ରୀ ଏଥିରୁ ଅନ୍ତତଃ ଅବ୍ୟାହତି ରୁହନ୍ତୁ। କେତେବେଳେ କଲେକ୍ଟର କ'ଣ?
କଳାପଟି ବାନ୍ଧି ଦେଇକି ମଦ ଦୋକାନ ବାଣ୍ଟୁଛି। ଆରେ, ତମେ ତ କଥା ଦେଇଥିଲ ଆମେ ଆସିଲେ ମଦ ଦୋକାନ ବନ୍ଦ କରିବୁ, ପୁଣି କଲେକ୍ଟର କେଉଁ ହିସାବରେ କଳାପଟି ବନ୍ଧ ହେଇକି ତାକୁ ମଦ ଦୋକାନ ବାଣ୍ଟୁଛ? ଏ କମେଡ଼ି ଶୋ ବନ୍ଦ କର, ସରକାର ଚଲାଅ। ସରକାର ଚଲାଇଲେ ଆମେ ମଧ୍ୟ ସହଯୋଗ କରିବୁ। ଆମେ ବି ମୋହନ ମାଝୀ ଜିନ୍ଦାବାଦ ପକେଇବୁ ଯଦି ସରକାର ଠିକ୍ ଭାବରେ ଚାଲିଲା, ଯଦି ସରକାର ସୁରୁଖୁରୁରେ ଚାଲିଲା। ଆଉ ସ୍ନୋ ପାଉଡ଼ର ଲଗେଇ ଆସି କିଛି ନାହିଁ, ପଦବୀଟା ମିଳିଛି ବୋଲି ସବୁଦିନ ଚାର୍ଟର୍ଡ ଫ୍ଲାଇଟ୍ରେ ବୁଲିବ, ସବୁଦିନ ହେଲିକପ୍ଟରରେ ବୁଲିବ, ସବୁଦିନ ଖାଇବ ପିଇବ ଅଏସ କରିବ, ସବୁଦିନ ଦାମିକିଆ ହୋଟେଲରେ ରହିବ, ଯାହା ଇଚ୍ଛା ସେୟା କରିବ। ସରକାର ସେମିତି ଚାଲେନି। ଯାହା କରୁଛ ସବୁ ଲିପିବଦ୍ଧ ହେଇକି ରହୁଛି, ସବୁ ଜିନିଷ ଲୋକ ହିସାବ ମାଗିବେ।